ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ଗଳ୍ପ ବିଭାଗର ଯେଉଁ ପ୍ରଥମ ଗଳ୍ପ ରହିଛି ସଭ୍ୟ ଜମିଦାର, ସେଇ ସଭ୍ୟ ଜମିଦାର ଗଳ୍ପର କିଛିଟା important short type question answer discussion କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? ପିଲାମାନେ, କିଏ? ଲକ୍ଷ୍ମୀ ଆଲିଙ୍ଗନ କରିଥାନ୍ତି। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ତ ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ବା 2 ନମ୍ବର କୋଶ୍ଚିନ୍ ଦେଲା, ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ପିଲାମାନେ, କ'ଣ? ଗୋଖର ସାପ ଖେଳାଇବା। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? ପିଲାମାନେ, କେଉଁ ଜାଗାରେ? କିଣା ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କଲିକତାରୁ ମାଲ ଆସି କେଉଁ ବନ୍ଦରରୁ ଘାଟ ଭିଡ଼େ? ପିଲାମାନେ, କେଉଁ ବନ୍ଦରରୁ? ବାଲେଶ୍ୱର ବନ୍ଦରରୁ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ତଥା 5 ନମ୍ବର କୋଶ୍ଚିନ୍ ଦେଲା, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ପିଲାମାନେ, କିଏ? ଧୂଆଁପତ୍ର ପ୍ରଧାନ। ତ ପିଲାମାନେ ଦେଖ, 6 ନମ୍ବର କୋଶ୍ଚିନ୍, ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଇଲେ? ପିଲାମାନେ, କେଉଁ ହୁକାରେ? ରୂପାବନ୍ଧା ହୁକା। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ବାବୁ ରୂପାବନ୍ଧା ହୁକାରେ ଗୁଡ଼ାଖୁ ପିଇଲେ। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଦେଲା, ବଳରାମକୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ'ଣ? ଦଣ୍ଡିଦାର ବୋଲି କୁହାଯାଇଛି। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ପିଲାମାନେ, କେଉଁ ଯୁଗଳ ମୂର୍ତ୍ତି? ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ତ ପିଲାମାନେ ଦେଖ, ତୁମର 9 ନମ୍ବର କୋଶ୍ଚିନ୍ ଦେଲା, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ପିଲାମାନେ, ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ଅପସନ୍ ଡି ପିଲାମାନେ ସଠିକ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଦେଲା ପିଲାମାନେ, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? ପିଲାମାନେ, କାହାକୁ ନ ଧରି? ଚିହ୍ନାରା ଦଣ୍ଡିଦାରକୁ ନ ଧରି। ଅପସନ୍ ସି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କପାଳିଆ ଲୋକକୁ କ'ଣ ମିଳିଥାଏ? ପିଲାମାନେ, କପାଳିଆ ଲୋକକୁ ଆକବରୀ ମୋହର ମିଳିଥାଏ। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଲା, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ପିଲାମାନେ, କେଉଁ କଥା ଶୁଣି? ନା ପିଲାମାନେ, ଠକ୍ ଠକ୍ ଶବ୍ଦ ଶୁଣି ମା ସାଆନ୍ତାଣୀ ଚମକି ପଡ଼ି ଠିଆ ହୋଇଗଲେ। ତ ପିଲାମାନେ ଦେଖ, 13 ନମ୍ବର କୋଶ୍ଚିନ୍ ଦେଲା, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ପିଲାମାନେ, କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 14 ନମ୍ବର କୋଶ୍ଚିନ୍ ଦେଲା, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ପିଲାମାନେ, ଓଡ଼ିଶାର ଯାଜପୁର ଅଞ୍ଚଳରେ। ତ ପିଲାମାନେ, ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ଯାଜପୁର, ସେଠାରେ ମା ବିରଜାଙ୍କ ମନ୍ଦିର ଅଛି। ତ ଯାଜପୁର ଜିଲ୍ଲା ମା ବିରଜାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଏଇ କଥାଟି ପିଲାମାନେ ମନେ ରଖିବ। ତ ପିଲାମାନେ, 15 ନମ୍ବର କୋଶ୍ଚିନ୍ ଦେଲା, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ପିଲାମାନେ, କେଉଁ ମୋହର? ଆକବରୀ ମୋହର କିଣିଥିଲେ। ଅପସନ୍ ବି ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ପିଲାମାନେ, ଚାକରର ନାମ କ'ଣ ଥିଲା? ବିଦ୍ୟା ଥିଲା। ଅପସନ୍ ଡି ପିଲାମାନେ ସଠିକ ଉତ୍ତର। ବାବୁ ବଳରାମଙ୍କ ଚାକରର ନାମ ବିଦ୍ୟା ଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? ପିଲାମାନେ, କେଉଁ ହୁକାରେ? ରୂପାବନ୍ଧା ହୁକାରେ। ଅପସନ୍ ଏ ପିଲାମାନେ ସଠିକ ଉତ୍ତର। ତ ପିଲାମାନେ, 18 ନମ୍ବର କୋଶ୍ଚିନ୍ ଦେଲା, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ପିଲାମାନେ, କେଉଁ ଖଣି ବୋଲି କୁହାଯାଇଛି କଲିକତାକୁ? ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ପିଲାମାନେ, କେଉଁ ବ୍ରାହ୍ମଣ ହାତରୁ? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। ତ ପିଲାମାନେ ଦେଖ, 20 ନମ୍ବର କୋଶ୍ଚିନ୍ ଦେଲା, ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ପିଲାମାନେ, କିଏ ଲେଖିଥାଏ? ଗୁମାସ୍ତା ଲେଖିଥାଏ। ଅପସନ୍ ବି ପିଲାମାନେ ସଠିକ ଆନ୍ସର। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି ଗୁମାସ୍ତା ଲେଖିଥାଏ। ତ ପିଲାମାନେ ଦେଖ, 21 ନମ୍ବର କୋଶ୍ଚିନ୍ ଦେଲା, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ପିଲାମାନେ, କେତେ ଅଂଶୀଦାର ଥିଲେ? 4 ପଣି। ଅପସନ୍ ଏ ପିଲାମାନେ ସଠିକ ଆନ୍ସର। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର 4 ପଣି ଅଂଶୀଦାର ଥିଲେ। ତ ପିଲାମାନେ, 22 ନମ୍ବର କୋଶ୍ଚିନ୍ ଦେଲା, ଦେବୀ ଓଝା କିଏ? ପିଲାମାନେ, ଦେବୀ ଓଝା କିଏ? ନା ପିଲାମାନେ, ଅବଧାନ। ଅବଧାନ ହେଉଛନ୍ତି ଦେବୀ ଓଝା। ତ ପିଲାମାନେ, 23 ନମ୍ବର କୋଶ୍ଚିନ୍ ଦେଖ, କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜମା ବି ଏଟାକୁ ମାନେ ଏପଟ ସେପଟ ହବନି। କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ବସିଥାଏ। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ ଦେଖ, 24 ନମ୍ବର କୋଶ୍ଚିନ୍ ଦେଲା, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ପିଲାମାନେ, ସେହିପରି ଶନିବାର ଦିନ ଗୋଟେ ସଭା ବସିଥାଏ, ଯାହାର ନାମ କ'ଣ? ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ଯେଉଁ ସଭାର ଅଧିବେଶନ ହୋଇଥାଏ, ତାହା ଶନିବାର ଦିନ ହୋଇଥାଏ। ତ ପିଲାମାନେ, 25 ନମ୍ବର କୋଶ୍ଚିନ୍ ଦେଲା, କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ପିଲାମାନେ, କେଉଁ ବେମାରୀରେ? ସନ୍ନିପାତ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତ ପିଲାମାନେ, ତୁମର 26 ନମ୍ବର କୋଶ୍ଚିନ୍ ଦେଲା, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ପିଲାମାନେ, ଗଙ୍ଗା ଲାଭ ବୋଇଲେ ଆମେ ମୃତ୍ୟୁ ବୋଲି ବୁଝିଥାଉ। ଅପସନ୍ ଡି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ ଦେଖ, 27 ନମ୍ବର କୋଶ୍ଚିନ୍ ଦେଲା, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ପିଲାମାନେ, କ'ଣ କଲେ? ଚାକିରି କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 28 ନମ୍ବର କୋଶ୍ଚିନ୍ ଦେଲା, କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? ପିଲାମାନେ, ଶେଷରେ କ'ଣ ହୋଇଥିଲେ? ଖାନସାମା ହୋଇଥିଲେ। ଅପସନ୍ ଏ ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, 29 ନମ୍ବର କୋଶ୍ଚିନ୍ ଦେଲା, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ନା ପିଲାମାନେ, ରାଧି। ରାଧି ହେଉଛି ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ପିଲାମାନେ, କୁମ୍ଭୀର କ'ଣ ଖୋଜିଥାଏ? ଗୋଳିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ତ ପିଲାମାନେ, 31 ନମ୍ବର କୋଶ୍ଚିନ୍ ଦେଲା, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ପିଲାମାନେ, କେଉଁ ନାମ ଶୁଣି? ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। ତ ପିଲାମାନେ, 32 ନମ୍ବର କୋଶ୍ଚିନ୍ ଦେଲା, ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ପିଲାମାନେ, କେଉଁ କାମରେ ଥିଲେ? ସେଠ ପାଞ୍ଜିଆ କାମରେ ଥିଲେ। ଅପସନ୍ ସି ପିଲାମାନେ ସଠିକ ଆନ୍ସର। ତ ପିଲାମାନେ, ତୁମର 33 ନମ୍ବର କୋଶ୍ଚିନ୍ ଦେଲା, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ପିଲାମାନେ, କେଉଁ ଗ୍ରାମଟି ବଡ଼ ଥିଲା? ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ପିଲାମାନେ, କେଉଁ ଲୋକଙ୍କୁ? ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ ଖୋଜି ବସିଥିଲେ। ତ ପିଲାମାନେ ଦେଖ, 35 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ପିଲାମାନେ, କେଉଁପରି ଜଣାଯିବ? ଦିନ ଆଲୁଅ ପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।